ଆରେ ଆଜି ରବର୍ଟ ସାହେବ ଆଉ ଖାଁ ସାହେବ ଆସୁଛନ୍ତି, ଖାସ୍ ତମର ଚାକିରି ବିଷୟ ବୁଝିବା ପାଇଁ। ଆରେ ସିଏ ଖୁସି ହେଲେ ତମର ଚାକିରି ବୟସ ବଢିଯିବ। ଆରେ ନଟିଆ, ଗୋବିନ୍ଦ, ଆରେ ସବୁ ବନ୍ଦୋବସ୍ତ ସରିଛ ତ? ଆରେ ରବର୍ଟ ସାହେବ ଆସିଗଲେ ବୋଧେ।
ଆଚ୍ଛା, ଡାକ ମୁନିସ, ହରି ସିଂ କୋଉଠି? ହରି ସିଂ, ତମେ ହରି ସିଂ?
ଆଜ୍ଞା।
ଓକେ।
ଆଜ୍ଞା, ଗରିବ ମଣିଷଟି ଆଜ୍ଞା। ଗାଁରେ ଜମିବାଡି ବୋଲି କିଛି ନାହିଁ ଆଜ୍ଞା। ଚାକିରିରୁ ଦି ପଇସା ନେଲେ ତିନି ପ୍ରାଣୀ କୁଟୁମ୍ବ ଯିବୁ ଆଜ୍ଞା।
ଓକେ। ତମର ନେମଟା ମୁଁ ବହୁତ ଆଗରୁ ଶୁଣିଛି। ଆଚ୍ଛା ହରି ସିଂ, ଇଏ ଡାକ ମୁନିସ, ୟାଙ୍କର କଣ ଗୋଟେ କାମ ଥିଲା ମତେ କୁହ। ଆର ମାସରେ ଚାକିରି ଛାଡ଼ିଯିବ ହରି ସିଂ।
ଆଜ୍ଞା।
ଆଚ୍ଛା ଖା ବାବା।
ଆଲ୍ଲା ଆଲ୍ଲା ସାର୍।
ଆଚ୍ଛା।
ହରି ସିଂ ହାତରୁ ଯେ ଥରେ ଚିଙ୍ଗୁଡ଼ି ବେସର ଖାଇଛି, ଜୀବନରେ ସେ ଜମା ଭୁଲି ପାରିନି।
ଓ, ଚଙ୍ଗୁଡ଼ି ବେସର ଭାରି ଭଲ ଲାଗେ ତମର ଚୁଙ୍ଗୁଡ଼ି ବେସର। ଆଚ୍ଛା, ଓକେ। ଆଚ୍ଛା ଡାକ ମୁନିସ, ଏଇ ଯୋଉ ହରି ସିଂର ପର୍ସନାଲ ଫାଇଲଟା ନେଇ ଅଛି। ଆଚ୍ଛା, ଓକେ, ହରି ସିଂ, इसको पकड़ो, पकड़ो उसको। अरे रकम से फलम से ना कैसे फटफट रोके वैसा बात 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 काय हरि सिंह तो ओके, what ପୁରା ଠିକ ଅଛି, ଠିକ ଅଛି। ଆଚ୍ଛା ହରି ସିଂ, କମ୍ପାନୀ ବାହାଦୁର ତମ ଉପରେ ଖୁସି ଅଛି। You are the efficient and efficient man. Okay. Thank you, thank you, thank you, thank you. ଆଚ୍ଛା ଡାକ ମୁନିସ, ହରି ସିଂର 2 ମାସ ଚାକିରି 2 ବର୍ଷ ବଢ଼େଇ ଦେଇଛି। ଓକେ। ଆଚ୍ଛା ବେଲ ନା।
ଆରେ ହରି ସିଂ, ହରି ସିଂ, ତମ ଚିଙ୍ଗୁଡ଼ି ବେସର କଥା ଶୁଣି ଆମ ପେଟ ଭାରି ଭୋକ ହେଲାଣି। ତମେ ଯାଅ, ଥାଳି ପ୍ରସ୍ତୁତ କର, ମୁଁ ସାର୍ଙ୍କୁ ଯାଇକି ଟିକେ ପୁରୁଣା ପୋଷ୍ଟ ଅଫିସ ବୁଲେଇ ଧରି ଆସେ।
ଓକେ, thank you Hari Singh. ଆମେ ଫେରିଲା ବେଳକୁ ତମର ଚେଙ୍ଗୁଡ଼ି ବେସରଟା ମୋ ପାଖରେ ବାଗେଇକି ରଖିଛି। ଆଚ୍ଛା, ତମେ ଦେ ମେରେ କୁଦାକୁ। ଆଚ୍ଛା, ଚଲୋ।
ଆରେ ହରି ସିଂ, ଆରେ ତମେ କାଲିଠୁ ଆସି ଅଫିସରେ ଜଏନ କରିବ। ଆରେ ତମର ଚାକିରି ଆହୁରି 2 ବର୍ଷ ବଢିଗଲା। ନଟିଆ, ନଟିଆ, ଆରେ କାହାର କଣ ଚିଠି ଆସିଛି ଆଣିଲୋ। ଆରେ ହରି ସିଂ, ଆରେ ନିଅ, ତମ ନାଁରେ କଣ ଚିଠି ଆସିଛି।
ହରି ସିଂ, ହରି ସିଂ, ଆରେ ତମେ କାନ୍ଦୁଛ କାହିଁକି?
ମୋ ସଂସାର ଭାସିଗଲା ଆଜ୍ଞା।
ଦେଲ ଦେଲ, ସେ ଚିଠିଟା ଦେଲ, କଣ ଲେଖା ହେଇଛି ମୁଁ ପଢେ।
ବାପା, ମୋର ନମସ୍କାର ଗ୍ରହଣ କରିବ। ଆଜକୁ 3 ଦିନ ହେଲାଣି ବୋଉ ଶନିପାତ ହୋଇଛି, ଦେହ ଥଣ୍ଡା ହୋଇଯାଇଛି, ସବୁବେଳେ ଦାରୁ ଚାଉଳ ମିଳୁଛି। ବହୁଦିଆ ଚିଠି ଗାଁ ବାବଦକୁ ଔଷଧ ଆଣି ଦେଇଛି, ଭଲ ହେଉଛି। ତୁମକୁ ଦେଖିବ ଦେଖିବ ବୋଲି ହେଉଛି। ଚିଠି ପାଇବା ମାତ୍ରେ ଶୀଘ୍ର ଆସ। ଇତି ତୁମର ପୁଅ ଗୋପାଳ।
ଠିକ ଅଛି, ଯାଅ ଯାଅ, ଘରକୁ ଯାଅ।
ହରି ଭାଇ, ଏମିତି ପିଲାଟା ଭଳିଆ କାନ୍ଦୁଛୁ କାହିଁକି କହିଲୁ? ଆମ ଗରିବ ମଣିଷକୁ ପରା ଭଗବାନ ସାହା ଭରସା। ତୁ ଦେଖିବୁ ତାଙ୍କର କିଛି ହବନି। ତୁ ଯା, ଆଜି ଘରକୁ ଯା। ହରି ଭାଇ, ତୁ ଶୀଘ୍ର ଗାଁକୁ ଯା, ଏଠି ଯାହା କାମ ଅଛି ଆମେ ଗାଁକୁ ଯାଇ ଆମକୁ ଖବର ଦବୁ।
ଏ ଶୁଣ ଶୁଣ, ଆଉ ଏଇ ଦିପହର ବସରେ ତମେ ଗାଁକୁ ପଳା।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ଡରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ହାୟ କୃଷ୍ଣ ବୋଲି ଜୀବ ଯାଉ, ହାୟ କୃଷ୍ଣ ବୋଲି ଜୀବ ଯାଉ।
ବାପା ଗୋପାଳ, ବାପା, ପାଣି ମୁନ୍ଦେ ଆଣିଲୁନି?
ଓ ଓ।
ପାଣି ମୁନ୍ଦେ ଆଣେ।
ମୋ ପାଟିରେ ଟିକେ ଲୁଣ ପଡିଛି। ମତେ ତ ଆରମ୍ଭ।
ଓ ସାନ୍ତେ, ହଁ। ଆରେ ସାନ୍ତେ, ବହୁତ ମଦ ପିଇ ପିଇକା ହାଲିଆ ହେଇ, ଏଥର ଗଞ୍ଜେଇ ଦି ପୁଳା ମାରିଦିଅ।
ମାରିଦିଅ, ମାରିଦିଅ।
38, 38।
ଇଏ କଣ ଜିନିଷପତ୍ର ଆଣିକି ପୁଣି?
କାଠିଆ ଭାଇ, ହଁ, ମୁଁ ଶୁଣୁଥିଲି।
ଆରେ କୁହ ତ, ବସେଇବାଟା ଆମର ଜିନିଷ ବିକିଦେବୁ। ସାନ୍ତେ, କହ ଟିକେ।
ବୁଝିଲୁ ହରିଆ, ମୋର ମୂଳରୁ ଇଚ୍ଛା ନାହିଁ, ତୁ ଖାଲି ବାଧ୍ୟ କରୁଛୁ ବୋଲି ମୁଁ ଭାବିଲି କଣ ଗୋଟେ।
ସେଥିପାଇଁ ରଖିବା କଥା। ନାଇଁ ସାନ୍ତେ, ନାଇଁ। ଗୋପାଳ ବୋଉ ଚାଲିଗଲା ଦିନଠାରୁ ଯାହା ପଇସା ଥିଲା ତା ସୁଧିକ୍ରିୟାରେ ଶେଷ ହେଇଗଲା। ଭାବିଛି ଗୋପାଳଟାକୁ ନେଇ କଟକ ଚାଲିଯିବି, ସେଇଠି ତାକୁ ପାଠ ପଢେଇବି। କଟକ ଯିବାକୁ ହେଲେ ତ କିଛି ପଇସା ଦରକାର ସାନ୍ତେ।
ଆରେ ସାଇତିକି ରଖିଥାରେ ପୁଅ, ଆରେ ଦରକାର ବେଳେ କାମରେ ଆସିବ। ଆରେ ଆଗକୁ ଆଗକୁ ପରା ପୁଅ ବାହାଘର କରିବୁ, ସେତେବେଳେ କୋଉଠୁ ଖୋଜିବୁ ରେ ବାପ?
ହରି ସିଂ, ତୋର ମନସ୍କାମନା ପୂର୍ଣ୍ଣ ହେଇଗଲା। ତୋ ପୁଅ ଚାକିରି କରୁ, ଆଉ ଚାକିରି ପୁଅ ବାପା ହଉ।
ଆରେ ଏ କାଠିଆ ଭାଇ,
ହଁ ରଖିଲା।
ଓ ଆଖିରୁ ଖାଲି ଲୁହ। ଆରେ ସେ ଯାହାହେଲେ ବି ଆମ ଗାଁ ପୁଅଟା ଗାଁ ଛାଡି ଚାଲିଯିବ।
ନାଇଁ ନାଇଁ କାଠିଆ ସାନ୍ତେ, ଆପଣ ଏମିତି କାଇଁ କହୁଛ? ମୁଁ ଗାଁ ଛାଡି ଚାଲି ଯାଉନି। ଆରେ ଗୋପାଳ ହାକିମ ହେଇସାରିଲା ପରେ ମୁଁ ପୁଣି ଗାଁକୁ ଚାଲି ଆସିବି।
ହଉ ହଉ ହରିଆ, ସବୁ ଜିନିଷ ନବୁ, କେତେ ପଇସା ନବୁ କହିଲୁ?
ସାନ୍ତେ, ମୁଁ କଣ କହିବି ସାନ୍ତେ, ଆପଣ ଯାହା ଦେବେ ସାନ୍ତେ।
ଆରେ ଜିନିଷ ତୋର, ଦର ମୁଁ କହିବି। ନାଇଁ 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 ନାଇଁ, ତୁ କହ କେତେ ପଇସା ନବୁ?
ସାନ୍ତେ, 20 ଟଙ୍କାଟେ ଦିଅନ୍ତୁ ସାନ୍ତେ।
ସାନ୍ତେ, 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 20 ଟଙ୍କା ଦବ କାହିଁକି? ଜମି ମାଣି କିଣି ଦବନି କାହିଁକି?
ଆରେ ହଉ ହଉ, ଏତେ ପଇସା ତ ମୋ ପାଖରେ ନାହିଁ ବାବା, ତୁ ଆଉ କୋଉଠି ଦେଖେ।
ସାନ୍ତେ।
ମାତ୍ର 10 ଟଙ୍କାକୁ ଦବୁ ଯଦି ଦେ, ନହେଲେ ତୁ ବାପା ଆଉ କୋଉଠି ଦେଖେ, ମୋ ପାଖରେ ହବନି।
ନାଇଁ ସାନ୍ତେ, ନାଇଁ, ଆପଣ ସେମିତି କହନ୍ତୁନି ସାନ୍ତେ, ସେମିତି କହନ୍ତୁ। ହଉ ସାନ୍ତେ, 10 ଟଙ୍କା ହଉ ପଛେ ଦିଅନ୍ତୁ ସାନ୍ତେ, 10 ଟଙ୍କା ପଛେ ଦିଅନ୍ତୁ।
ସାନ୍ତେ, ଭଲରେ ଗଣ।
ଭଲରେ ଟିକେ ଗଣିଛି।
4, 6, ଏଇ ନେ ତୋ 10 ଟଙ୍କା।
ସାନ୍ତେ, ଭଲରେ କାଗଜ ଦେଖିଛ ତ?
ହଁ।
ନହେଲେ ଗଣିଦିଅ।
ଗଣିଦେବା କଣ କହୁଛୁ?
ସନ୍ଦେହ ରଖିଥିବ।
1, 2, 3, 4, 5, 7, 7, 8, 9, 10।
ଦେଇଦବା ଦେଇଦବା ଟି।
ଜଲ୍ଦି ଦିଅ,
ହରିଆ, ନେ 10 ଟଙ୍କା ଦେ, ନେ। ଆଉ
ହଁ ସାର୍।
କାହିଁକି ଲେଟ୍ କରୁଛ?
ହଁ।
ଭୁବନେଶ୍ୱର ତ ଆମର ନେଇକି ଯିବା ଆଉ।
ହଁ ସାର୍। ହଁ।
ଚାରେ ଗୋପାଳ, ଆମେ ଏଥର କଟକ ଯିବା ଚାଲ। ଏତେ ବାଟ ଯାଉ ଯାଉ ତତେ ଯିବା ଚାଲ।
ହରି ଭାଇ ପୁଅଟା ଭଲ ପାଠ ପଢୁଛି।
ଆରେ ଭଲ ପାଠ ପଢୁଛି ବୋଲି ପଲଟନ ପଡିଆରେ ସାହେବ ଆମର ପୁରା ପୁରସ୍କାର ଦେଇଛନ୍ତି।
ହରି ସିଂ, ହରି ସିଂ, ଆରେ ତମ ପୁଅର କାଗଜପତ୍ର ଆଣିଛ? ଆଜି ଖାଁ ସାହେବ ଆସିଛନ୍ତି, ତମ ପୁଅର କାଗଜପତ୍ର ଦେଖିବେ। ଆଉ ହଁ, ଆଜି ବି ଚାକିରି ଦେଇପାରନ୍ତି।
ଆରେ ଘୋଡ଼ା ଶବ୍ଦ ଶୁଣାଗଲାଣି, ସାହେବ ଆସିଗଲେ ବୋଧେ।
ନଟିଆ, ଗୋବିନ୍ଦ, ଆରେ ସବୁ ବ୍ୟବସ୍ଥା କର।
ଆଚ୍ଛା ହରି ସିଂ, ତମ ପୁଅର ଦେଖି କାଗଜପତ୍ର କର। ଓକେ ଓକେ, ତମ ପୁଅ ତ ଭଲ ମାର୍କ ରଖିଛି। କମ୍ପାନୀ ବାହାଦୁର ତାପରେ ଖୁସି ହୋଇ ତାକୁ ଡାକ ମୁନିସୀ କରିଦେଲେ।
ଆପଣଙ୍କ କଲମ ମୂଳରେ ମୋ ପୁଅର ଭାଗ୍ୟ ଲେଖା ହେଇଛି ଆଜ୍ଞା।
ଆଚ୍ଛା ଡାକମୁନି, ହରି ସିଂ ପୁଅ ଚାକିରି ପାଇଲା, ତା ପିଲା ଖବରଟା?
ହଁ, ସବୁ ବ୍ୟବସ୍ଥା ଅଛି।
ସମସ୍ତେ ଖାଲି ଧୂଆଁ ନକାମ ପିଲା। ତା କପଡା ସହିତ ଗନ୍ଧେଇବ ରେ।
ହରି ସିଂ, ହରି ସିଂ, ତମର ସବୁ ଆଶା ପୂରଣ ହେଲା, ତମ ପୁଅ ଡାକ ମୁନିସୀ ହେଲା।
ଡାକମୁନି, ତାହେଲେ ଏବେ ମୁଁ ପ୍ରସ୍ଥାନ କରୁଛି।
କାମ ତ ରହିଛି, ମୁଁ ଜାଣିଛି ରେ ବାବା।
ଏଇନା ବାପା, ମୋର ପ୍ରଥମ ମାସର ଦରମା।
ହେ ପ୍ରଭୁ, ଦରମା ସବୁ ପ୍ରଭୁ ତମରି କରୁଣା ପ୍ରଭୁ, ସବୁ ତମରି କରୁଣା। ତମେ ହିଁ ପ୍ରକୃତରେ ଦୀନବନ୍ଧୁ ପ୍ରଭୁ। ଏ ଦୁଃଖୀର କାହାଣୀ ଶୁଣିଲ ପ୍ରଭୁ, ସବୁ ତମରି କରୁଣା। ହେଲେ ଆଜି ହଉଛି ମୋ ଜୀବନର ସବୁଠୁ ବଡ ଖୁସିର ଦିନ। ହେଲେ ଗୋପ ବୋଉ, ତୁ ହେଲେ ଟିକେ ବଞ୍ଚିକି ଥାଆନ୍ତୁ ଲୋ ଗୋପ ବୋଉ। ତୋ ପୁଅର ଖୁସି ଟିକେ ଦେଖିଥାନ୍ତୁ। ତୋ ପୁଅ ଆଜି ଡାକ ମୁନିସୀ ହେଇଛି, ହାକିମ ହେଇଯାଇଛି। ତୁ ଥିଲେ କେତେ ଖୁସି ହୁଅନ୍ତୁ ହେଲେ। ସାଇ ସାଇ ପରା ତୋ ପୁଅର କୀର୍ତ୍ତି ବଖାଣୁଥାନ୍ତୁ। ହଉ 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 ଲୋ ଗୋପ ବୋଉ, ତୁ ଯୋଉଠି ବି ଥା, ତୁ ତୋ ପୁଅକୁ ଆଶୀର୍ବାଦ ଦେ ଲୋ, ଆଶୀର୍ବାଦ ଦେ, ତାର ଯେମିତି ମଙ୍ଗଳ ହଉ।